ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସମ୍ବଲପୁର, ଦେବଗଡ଼, ଅନୁଗୁଳ, ସୋନପୁର ଏବଂ ବରଗଡ଼ରେ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ଅନୁଗୁଳ ଜିଲ୍ଲାରେ ଲଗାଣ ବର୍ଷା ଫଳରେ 55 ନମ୍ବର ଜାତୀୟ ରାଜପଥର କାଣ୍ଡସର ନିକଟରେ ରାସ୍ତା ଉପରେ ପାଣି ଚାଲୁଛି। ସୌଭାଗ୍ୟନଗର ଅଞ୍ଚଳରେ ମଧ୍ୟ ପାଣି ଜମିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅନୁଗୁଳ ରିପୋର୍ଟର ମାନସ ମିଶ୍ର, ଆମ ସହିତ ଯୋଡ଼ି ହେଉଛନ୍ତି। ମାନସ, ଅନୁଗୁଳରେ କେମିତି ଦେଖୁଛନ୍ତି ସ୍ଥିତି? ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି, ଅର୍ଥାତ୍ ଆହୁରି ଆଗକୁ ବର୍ଷିବ।
ନିଶ୍ଚିତ ପକ୍ଷେ ଦେଖନ୍ତୁ ପ୍ରିୟରଞ୍ଜନ, ମୋଟାମୋଟି ଭାବେ କହିପାରିବା ଯେଉଁ ଡିପ୍ ଡିପ୍ରେସନ ଲଘୁଚାପ ହେଇଛି, ମୋଟାମୋଟି ଭାବେ ଅନୁଗୁଳ ଜିଲ୍ଲା ମଧ୍ୟ 5ଟି ରେଡ୍ ୱାର୍ଣ୍ଣିଂ ଭିତରେ ଆସିଛି। ପାଖାପାଖି ଭାବେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଯେଉଁ ଲଘୁଚାପ ସୃଷ୍ଟି ହେଇଛି, ଯାହାଫଳରେ ପାଖାପାଖି 5ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛନ୍ତି ରାଜ୍ୟ ସରକାର। ଏବଂ ମୋଟାମୋଟି ଭାବେ ଅନୁଗୁଳରେ ମଧ୍ୟ ଲଗାଣ ବର୍ଷା ଗତକାଲିଠାରୁ ଆରମ୍ଭ ହୋଇସାରିଛି। ବର୍ଷା ମଧ୍ୟ ଚିତ୍ର ଯାହା ସିଧାସଳଖ ଦେଖେଇବୁ, ଆମେ ଆସି ପହଞ୍ଚିଛୁ ସୌଭାଗ୍ୟନଗରର ଏକ ଅଞ୍ଚଳରେ। ଆମେ କ୍ୟାମେରା ପର୍ସନକୁ ଅନୁରୋଧ କରିବୁ ଦେଖେଇବେ ସେ ସିଧାସଳଖ ଚିତ୍ର କିଭଳି ଭାବେ ଜଳବନ୍ଦୀ ଅବସ୍ଥାରେ ଅଛି। ପାଖାପାଖି 1.5 ଫୁଟରୁ 2 ଫୁଟ ଉପରେ ମଧ୍ୟ ପାଣି ଚାଲୁଛି। ମୋଟାମୋଟି ଆମେ ଯାହା ଦେଖୁଥିଲୁ ଚିତ୍ର, ଯେଉଁ ମୋଟାମୋଟି ଯେଉଁଭଳିଆ ବିଭିନ୍ନ କଥା କହିବା, ଅନୁଗୁଳ ଜିଲ୍ଲାର କେବଳ ସୌଭାଗ୍ୟନଗର କଥା ନୁହଁ, ଏମିତି ବିଭିନ୍ନ ଅଞ୍ଚଳରେ ରହିଛି। ଯେହେତୁ ଡ୍ରେନେଜ୍ ସିଷ୍ଟମ ସଠିକ ଭାବେ ନାହିଁ, ରାସ୍ତା ଉପରେ ପାଖାପାଖି 1.5 ଫୁଟ 2 ଫୁଟରୁ ପାଣି ଚାଲୁଛି। ମୋଟାମୋଟି ଭାବେ ଅନ୍ୟ ପଟ କଥା ଯଦି କହିବା, କାଣ୍ଡସର ନିକଟରେ 55 ନମ୍ବର ଜାତୀୟ ରାଜପଥ ଯେହେତୁ ରହିଛି, ସେଠି ପାଖାପାଖି ରାସ୍ତା ଉପରେ, ଜାତୀୟ ରାଜପଥ ଉପରେ 1 ଫୁଟରୁ ଅଧିକ ପାଣି ଚାଲିଛି। ଏବଂ ଯଦି ଅନ୍ୟ କଥା କହିବା, ବନ୍ତଳା ଅଞ୍ଚଳ କଥା କୁହନ୍ତୁ, ଅନୁଗୁଳର ଅନ୍ୟ ବିଭିନ୍ନ ଅଞ୍ଚଳ ଗୁଡ଼ିକ କଥା କୁହନ୍ତୁ, ଯେହେତୁ ଡ୍ରେନେଜ୍ ସିଷ୍ଟମ ସଠିକ ଭାବେ ନାହିଁ, ସେହି ଅଞ୍ଚଳ ଗୁଡ଼ିକରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଲଗାଣ ବର୍ଷା ଫଳରେ ସେଠି ମଧ୍ୟ ବେହାଲ ହେଉଛନ୍ତି ଲୋକେ ଏବଂ ପାଖାପାଖି 1.5 ଫୁଟ।
ତ ଅନୁଗୁଳକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ଆଗକୁ ଆହୁରି ବର୍ଷା ହୋଇପାରେ ଅନୁଗୁଳରେ। ଏବଂ ଇଏ ଯେଉଁ ଚିତ୍ର ଆମ ରିପୋର୍ଟର ମାନସ ମିଶ୍ର ଦେଖାଉଥିଲେ, ସୌଭାଗ୍ୟନଗର ଅଞ୍ଚଳ ଚିତ୍ର, ସେଠି କୋଉଠି ନା କୋଉଠି ଏକଦମ ସ୍ଥିତି ସଙ୍ଗୀନ ହୋଇପଡ଼ିଛି, ପାଣି ଜମି ରହିଛି ଏବଂ ସ୍ଥିତି ଉପରେ ନଜର ରଖିଛି ଜିଲ୍ଲା ପ୍ରଶାସନ। ଏକ ପ୍ରକାର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। 55 ନମ୍ବର ଏନ୍ଏଚ୍ର କାଣ୍ଡସର ନିକଟରେ ସେଠି ସ୍ଥିତି ଏକ ପ୍ରକାର ସଙ୍ଗୀନ ହୋଇପଡ଼ିଛି। ବିଭିନ୍ନ ଅଞ୍ଚଳରେ, ଅନୁଗୁଳର ବିଭିନ୍ନ ଅଞ୍ଚଳରେ ପାଣି ଜମି ରହିଛି। ଏବେ ବି ବର୍ଷା ସେଠି ଜାରି ରହିଛି। ପାଣିପାଗ ବିଭାଗ ପକ୍ଷରୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି 5ଟି ଜିଲ୍ଲାକୁ ଏବଂ ଏହି 5 ଜିଲ୍ଲା ମଧ୍ୟରେ ଅନୁଗୁଳ ଜିଲ୍ଲା ମଧ୍ୟ ରହିଛି। କୋଉଠି ନା କୋଉଠି ବେହାଲ ଅବସ୍ଥାରେ ଅନୁଗୁଳ ଜିଲ୍ଲା। ଯେଉଁଭଳି ଭାବେ ଅବିରତ ବର୍ଷା ଜାରି ରହିଛି, ସ୍ଥିତି କୋଉଠି ନା କୋଉଠି ସଙ୍ଗୀନ ଆଡ଼କୁ ମୁହାଁଉଛି।